ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରମାତ୍ର ଟିଭି ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂତନ ଉପାୟରେ ଚାଷୀମାନେ ଗୁଣପୁର ସହରରେ ବାଇକ୍ ରାଲି କରି ଆନ୍ଦୋଳନ କରିଥିଲେ। ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଧାରା ପ୍ରଦାନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ତୋତେ କାହିଁ ତିରକ ନାହିଁ ହେ ଓଡ଼ିଶାର ଚାଷୀ, ଓଡ଼ିଶାର ଭାଇ।
23 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କୃଷକମାନଙ୍କର ହକ୍ ପାଇଁ କୃଷକ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଆଜି ହେଉଛି ମାର୍ଚ୍ଚ 14 ତାରିଖ। ଗୁଣୁପୁର ସହର, ରାୟଗଡ଼ା ଜିଲ୍ଲାରେ ଏକ ବିଶାଳ ଜନସଭା ହେବା ସହିତ ଏଠିକାର ସାଧାରଣ ଜନତା, ଆଦିବାସୀ କୃଷକମାନେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଆମେ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଜିକାର ଯାତ୍ରାର ମୂଳ ଦାବି ହେଉଛି ଜମିର ଅଧିକାର ପାଇଁ ମଣ୍ଡି ଆଇନ ବିରୁଦ୍ଧରେ। ଆଜିକାର ଯାତ୍ରାର ଦାବି ହେଉଛି ଯେ କର୍ପୋରେଟ ମାନେ ମଣ୍ଡିକି ଯେଉଁଭଳି କବ୍ଜା କରିବା ପାଇଁ ବସିଛନ୍ତି ଆଇନ ଦ୍ୱାରା, ଆମେ ଚାହୁଁଛୁ କର୍ପୋରେଟ ସ୍ୱାର୍ଥ ରକ୍ଷାକାରୀ ମଣ୍ଡି ଆଇନ ରଦ୍ଦ କର, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କର, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ରଦ୍ଦ କର, ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ସଂଶୋଧନ କରିଛନ୍ତି।
ମୋଦି ସରକାରଙ୍କ କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ରାଜ୍ୟବ୍ୟାପୀ କୃଷକ ଅଧିକାର ପଦଯାତ୍ରା ଆଜି ଗୁଣପୁର ଗିଟ୍ କଲେଜ ନିକଟରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ବାହାରି ଗୁଣପୁର ନୂଆ ବସଷ୍ଟାଣ୍ଡରେ ପହଞ୍ଚି ରାଜ୍ୟବ୍ୟାପୀ କୃଷକ ପଦଯାତ୍ରାରେ ସାମିଲ ହୋଇ ଆସୁଥିବା ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନୂଆ ବସଷ୍ଟାଣ୍ଡଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ଗୁଣପୁରଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତିର ବିଭିନ୍ନ ପ୍ରତିନିଧିମାନେ ଉଦ୍ବୋଧନ ଦେଇଥିଲେ। ଏହି କୃଷକ ଅଧିକାର ସମାବେଶକୁ ସମର୍ଥନ କରି ଅଖିଳ ଭାରତର କୃଷକ ମହାସଭା ତରଫରୁ ପୂର୍ଣ୍ଣ ସମର୍ଥନ କରି କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି, ଦେଶ ବିରୋଧୀ ନୀତି, କୃଷକ ବିରୋଧୀ ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା।
ସରକାର ଆଉ ଧାନ ଚାଉଳ
ସଭାରେ ମୁଖ୍ୟ ଦାବି ମଧ୍ୟରେ କେନ୍ଦ୍ର ସରକାରଙ୍କର ତିନିଗୋଟି କୃଷି ବିଲ୍ ପ୍ରତ୍ୟାହାର, ପ୍ରାଇଭେଟ ମଣ୍ଡି ଉଚ୍ଛେଦ କରିବା, ଠିକା ଅଧ୍ୟାଦେଶ ଆଇନ ରଦ୍ଦ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଆଇନ 2020 ରଦ୍ଦ କରିବା, କୃଷି ଋଣ ଛାଡ଼, ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଏମ୍ଏସ୍ପି ପ୍ରଦାନ, କପା କୁଇଣ୍ଟାଲ ପିଛା 8000 ଟଙ୍କା ତୁଲ୍ୟ ଧାର୍ଯ୍ୟ, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା, କୃଷିଜାତ ଓ ଲଘୁ ବନଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ଗ୍ରାମାଞ୍ଚଳରେ 200 ଦିନ କାମ ସାଙ୍ଗକୁ 500 ଟଙ୍କା ମଜୁରୀ, 2020 ବିଦ୍ୟୁତ ଆଇନ ପ୍ରତ୍ୟାହାର, ପାହାଡ଼ କିସମ ପରିବର୍ତ୍ତନ କରି ଜଙ୍ଗଲ ଅଧିକାର ଆଇନରେ ଜଙ୍ଗଲ ଜମିପଟ୍ଟା ପ୍ରଦାନ ଇତ୍ୟାଦି ମୁଖ୍ୟ ଦାବି ନେଇ ଏହି ପ୍ରତିନିଧିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାମନ୍ତରାୟ, ସର୍ବେଶ୍ୱର ଭାରତୀ, ନିରଞ୍ଜନ ମହାନ୍ତି, ତ୍ରିପତି ଗମାଙ୍ଗ, ସିପିଆଇ ଲିବରେସନର ରାଜ୍ୟ ସମ୍ପାଦକ ନିରାକାର ନାୟକ, କୃଷିନାଥ ପ୍ରଧାନ, ଶଙ୍କର ସାହୁ, ବଳଭଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଗୁଣପୁରରୁ ବିଭୁପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।